ଗତକାଲି ତିଳେଇବଣି ବ୍ଲକ ଅନ୍ତର୍ଗତ ଟାଇଁସର କ୍ଲଷ୍ଟର ମୋହିନିପୂର୍ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ବିଦାୟ କାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଉକ୍ତ ସଭାରେ ଦୁଇ ଜଣ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସେମାନେ ହେଲେ ପଙ୍କଜିନୀ ନାୟକ ଏବଂ ସଂଯୁକ୍ତା ପାଣିଗ୍ରାହୀ। ବୃନ୍ଦାବନ ବ୍ରହ୍ମା ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପରେ ଏବିଇଓ ନାରାୟଣ ସିଂ ଭଟ୍ଟ ଏବଂ ସୁଶାନ୍ତ ସାହୁ, ସିଆର୍ସିସି ଭେନସ୍ ପ୍ରଧାନ ଏବଂ ମୋହିନିପୂର୍ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅନୁସୂୟା ଦ୍ୱିବେଦୀ ଏବଂ ତାଇଁସର କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଉପସ୍ଥିତ ରହିଥିଲେ। ଶେଷରେ ଶିକ୍ଷକ ତପନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ରୁ ଶିବାଶିଷ ଜାଙ୍କର, ଓଡ଼ିଶା ମୋବାଇଲ ଟିଭି।